ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ସାଙ୍ଗମାନେ, ମୁଁ ଆଜି ରାତିରେ ଯେହେତୁ ବ୍ଲଗ୍ ବନାଉଛି, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଖାସ କରି ତମମାନଙ୍କୁ ଦେଖେଇବି। ଆଉ ଚାଲ, ସ୍ପେଶାଲ୍ ଆଇଟମ୍ କ'ଣ ସେଇଟା ବି କହିଦେଉଛି। ଆଜି ଚିଲି କୋବି ବନେଇବି। ଫ୍ରେଣ୍ଡ, ଚାଲ କିଚେନ୍ ଯିବା।
ତ ଫ୍ରେଣ୍ଡ, ଏବେ ଆମର ଚିଲି କୋବି ହବ ହେଲା। ପୁରା ବଢ଼ିଆ ହୋଟେଲ ଷ୍ଟାଇଲ ଗୋଟେ କରିବା ଚିଲି କୋବି। ବର୍ତ୍ତମାନ ଏବେ କୋବି ଧରିକି ପଳେଇ ଆସିଲା।
ଫ୍ରେଣ୍ଡ, ଆଉ ଗୋଟେ କଥା ଫ୍ରେଣ୍ଡ, ଦେଖିଲ ଆମ ଲୁକ୍ କେମିତି ଦେଖାଯାଉଛି? ଆଜି ମୁଁ ବି ସଜାଇଛି।
ଚୋପାଟା ଦେଖାଯାଉଛି।
ଯାଉ, ଆଜି କୁନୁ ଗୋଟେ ନୂଆ ଗଞ୍ଜି ପିନ୍ଧିଛନ୍ତି। ମୁଁ ବି ଆଉ ଆଜି ମୋ ଡ୍ରେସ୍ ହେଇଛି।
ଆଉ ନୂଆ ଗଞ୍ଜି ନା। ପୁରୁଣା ଗଞ୍ଜି ଥୁଆ ହେଇଥିଲା, ଆଜି ପିନ୍ଧୁଛି।
ଫ୍ରେଣ୍ଡ, ଏଇ ଡ୍ରେସଟା ଆଜି ମୋର ପାର୍ସଲ ଆସିଥିଲା, ତ ମୁଁ ଆଜି ତାକୁ ପିନ୍ଧିଛି। କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବ। ମୁଁ ଜାଣିଛି ମୁଁ ବହୁତ ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ଆମେ କ'ଣ କୋବି କାଟିବା, ତାପରେ ଗରମ ପାଣିରେ ସିଝେଇବ ଇଏ। ମୁଁ ଟିକେ ଯିବି ଏବେ, ଛୋଟ ମୋଟ ଜିନିଷ ଆଣିବାର ଅଛି। ଆଣି ସାରିଲା ପରେ ପୁଣି ଆରମ୍ଭ କରିଦେବା ଆଜିର କ'ଣ ରେସିପି, ଚିଲି କୋବି। ଚିଲି କୋବି ଆଜି ପୁରା ଜବର ଟାଇପ୍ର ହବ ଖାଇବା, ପୁରା ମାନେ ଭଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗୋଟେ ବନେଇବା ଆଜି ହେଲା। କୋଉଥିରେ ବନେଇବା? ସେଇ ଫ୍ରାଏ ପ୍ୟାନ୍ ହବ ଯଦି ବନେଇବା, ଜାଗା ଯଦି ହେଲା, ନହେଲେ କଢ଼େଇ।
ହାଣ୍ଡିରେ ବନେଇ।
ମାଟି ହାଣ୍ଡି ଚିଲି କୋବି। ତୁ ଯେମିତି ରଗଡ଼ି ଭାଙ୍ଗୁ, ସବୁ ଗୁଣ୍ଡ ହେଇଯିବ ରେ।
ରଗଡ଼ିକି ଭାଙ୍ଗିବି, କୋବିଟା ଛାଡ଼ିବ ଯେମିତି ନା, ଆଉ ତମକୁ କହୁଛି ଗୁଣ୍ଡ କରିଦେବି। ଚିପୁଡ଼ିছে ତ ଭଲ ଅଛି।
ହଁ।
ନ ଚିପୁଡ଼ିଲେ ଶୁଖିବନି କାଲି।
ଚୁପୁଡ଼ା ହେଇଯିବା, ତୁ ଶୁଖଉନୁ। ତ ଫ୍ରେଣ୍ଡ, ଆମ ରାତିରେ କାହିଁ କପଡ଼ା ଶୁଖା ହେଉଛି, ଏଇଟା କାଲି କୁହାହବ। କାଲି କୁହାହବ, କାଲି ଦେଖିବ, ଭିଡ଼ିଓରେ ଦେଖିଲେ ଜାଣିପାରିବ। ଆଉ ରାତିରେ କାହିଁକି କପଡ଼ା ଶୁଖା ହେଲା। ଆଉ ଜହ୍ନ ମାମୁଁ ଆମକୁ ଅନେଇଛନ୍ତି। ଓ ହେ, ରାତି ଭିଡ଼ିଓ ଦେଖୁଛ, କେତେ କ୍ଲିଅର ଆସୁଛି ନାଇଁ?
ପୁରା କ୍ଲିୟର ହେଉଛି।
ପୁରା କ୍ଲିଅର।
ତାମାନେ ମୁଁ ବି କ୍ଲିୟର ଦେଖାଯାଉଥିବି?
ହଁ।
ମୁଁ ଦେଖାଯାଉନି?
ହୁଁ, ହଁ ବା, ମଝିରେ ମଝିରେ ଖାଲି କମ୍ଫର୍ଟରେ ଧୁଆ ହେଇଛି ପୁରା।
ବାସୁଛି।
ଏମିତି ଶୁଖା ଯେମିତିକି ପାଣି ଗୁରା ସବୁ ନିଗିଡ଼ି। ଆମର କ୍ଲିପ୍ ଗୁରା ସବୁ କୁଆଡ଼େ ଗଲା ବେ?
କ୍ଲିପ୍ ସବୁ କୁଆଡ଼େ ଭାଙ୍ଗିକି କୁଆଡ଼େ ଫୋପାଡ଼ି ଦେଲେ ବା। ଓ, ଭାଙ୍ଗିକି ପଡ଼ିଛି ଦେଖୁନ। ସାଙ୍ଗମାନେ, ବର୍ତ୍ତମାନ ଆମ ଗୁନୁ ଯାଇଛନ୍ତି ଜିନିଷ ଆଣିବା ପାଇଁ, କାହିଁକିନା କିଛି ଜିନିଷ ଅଛି, କିଛି ଜିନିଷ ସରିଯାଇଛି। ବର୍ତ୍ତମାନ ମୁଁ କୋବି କାଟିକି ରଖିଦେଇଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଆଜ ବି ନେଇଯାଇଛି। ତିନିଟା ପିଆଜ ଗୁନୁ ଦେଖେଇକି ଯାଇଛନ୍ତି, କାହିଁକିନା ତିନିଟା ପିଆଜ କାଟିବି। ବର୍ତ୍ତମାନ ଏତିକି ରସୁଣ ବି ରଖିଛି। ବର୍ତ୍ତମାନ କାଟାକାଟି ମୁଁ କରିଦେବି ଅଧା ଆଉ, କାହିଁକିନା ସେ ଯାଇଛନ୍ତି, ଆସିବେ ତ ଲେଟ୍ ହେବ। ଚାରି ଫାଳ କରିକି ଆକୁ ଛଡ଼େଇବା ପାଇଁ ପଡ଼ିବ। ଏମିତିକା ହିଁ ଫାଳ କରିବି। ଗୋଟେ ଫାଳ ତଳେ ଗଳି ପଡ଼ିଲା। ଏମିତିକା ତାକୁ ଛଡ଼େଇବା, ଏମିତି କାଟି ଦେଉଛି। ଦେଖ, ଏଇରକମ ପିଆଜ ପାଖୁଡ଼ା ପାଖୁଡ଼ା କରି ଛଡ଼େଇଦେବା, ମାନେ ଏଇରକମ ଛଡ଼େଇଦେବା ହିଁ ଭଲ। ଏରକମ ତ ହୁଏ ଆଉ ମଞ୍ଚୁରିଆନ୍ ଯେମିତି ହୁଏ ସେମିତି ସେମ୍। ଆଉ ବର୍ତ୍ତମାନ ମୁଁ ତାକୁ ଛଡ଼େଇଦେବି। ପିଆଜଟା ଏତେ ରାଗ ଅଛି, ମୋ ଆଖିରୁ ପୁରା ଲୁହ ଗଡ଼ିଗଲା। ପିଆଜ କେହି ନାହାନ୍ତିନି, ମୁଁ ଲାଷ୍ଟକୁ ଏ ଜାଗାରେ ବଳି ପଇଲି ଆଉ ପ୍ରବଳ, ମାନେ ଏତେ ରାଗ କୁହନ୍ତୁନି, ପ୍ରବଳ ରାଗ। ମୁଁ ବି ଏମିତି ଛଡ଼େଇକି ରଖିଦେବି, କଟାକଟି କରିଦେବି ପାଖୁଡ଼ା ପାଖୁଡ଼ା। ବର୍ତ୍ତମାନ ଏବେ ଟିକେ ରସୁଣ ଛଡ଼େଇଦେବା, କାହିଁକିନା ରସୁଣ ଅଧେ କଟା ହେବ ଆଉ ଅଧେ ଛେଚା ହେବ। ବାଟିଲେ ବି ହେବ, କିନ୍ତୁ ଏତିକି ଟିକେ ମସଲା କ'ଣ ବାଟିବି, ସେଥିପାଇଁ ତାକୁ ଛେଚିଦେବା ଆଉ।
ତ ସାଙ୍ଗମାନେ, କୋବି ଏବେ ସିଝା ହେବ। ଦେଇକି ଯାଇଥିଲି କୋବି ସିଝେଇବା ପାଇଁ, ସେ ତାର ବସିଛି ହେଲା, ଅନେଇକି ବସିଛି ଆଉ କୋବି ସିଝେଇବ ଆଉ ମୁଁ ଆସିଲେ ସିଝା ହେବ ଆଉ। ବସା।
ଏତିକି ପାଣି ଚଳିବ କି?
ହଁ। ଚଳିବ, ବସା।
ନା, ଆଉ ଟିକେ ପାଣି ଦେଇଦେବା।
ଏ ଥାଉ।
ହାଲକା ସିଝିବ ତ।
ହଁ, ମୋର ମୁଁ ଡିଆସିଲଟା ଲଗାଏ। ତ ଫ୍ରେଣ୍ଡ, ଆମର ଚିଲି କୋବି ପାଇଁ ଏଇଟା ରେଡ଼ି ହେଇଗଲା। କର୍ଣ୍ଣଫ୍ଲାୱାର, ବେସନ, ଆ ଦେହରେ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଛି। ଏବେ ଆ ଦେହରେ ଆଡ଼୍ କରିବା ଅଦା ରସୁଣ ଛେଚା ଯାଇଥିବା ଟିକେ ମସଲାକୁ। ଠିକ୍ ହେଲା ତ?
ହଁ, ଭୁଲ ହେଲା, ଠିକ ହେଲା।
ତାପରେ ଆଡ଼୍ କରିବା ସୋୟା ସସ୍। ଲଙ୍କା ଗୁଡ଼ା ପଡ଼ିଗଲା।
ମୁଁ ତାକୁ ଉଠେଇ ପାରିବି।
ସୋୟା ସସ୍ ଗଲା।
କେତେ କଳା ଦେଖାଯାଉଛି ରେ ବାବା!
ହଁ।
ସୋୟା ସସ୍ଟା କେତେ କଳା ଦେଖାଯାଉଛି।
ଫ୍ରେଣ୍ଡ, ଏଥିରେ ଲୁଣ ବି ଟିକେ ଆଡ଼୍ କରିଦେବା ହେଲା। ଲୁଣ ଆଡ଼୍ କରିସାରିକିରି ପାଣି ଦେବା। ପାଣି ଆମର ଯେତିକି ଦରକାର ସେତିକି ଦେବା। ଟାଇମ୍ ତ ହେଲାଣି 9ଟା, 9ଟା ବାଜିଲାଣି। କ'ଣ ହେଉଛି ଦେଖାଯାଉ। ଦିନରେ ଡାଲମା ହେଇଥିଲା, ସେ ଡାଲମା ଥୁଆ ହେଇଛି ମେଞ୍ଚାଇ, ପୁଣି ଇଏ ହେବ। ସେଥିପାଇଁ ଆମର ଇଏ ଗ୍ରେଭିଟା ହେଇଗଲା ହେଲା। ବର୍ତ୍ତମାନ କୋବିଟା ସିଝୁଛି। କୋବି ସିଝିଲା ପରେ ଛାଣି ସାରିବା, ତାପରେ ଆ ଦେହରେ ତାକୁ ପକେଇକି ତାପରେ ତେଲରେ ଛାଣିବା, ଦେଖିବ ଆଉ। ତ ସାଙ୍ଗମାନେ, ଆମର କୋବି ସିଝିଗଲା, ଅଲରେଡ଼ି କାଢ଼ି ସାରିଛି, ଅଲରେଡ଼ି ଏଥିରେ ପକେଇ ସାରିଛି। ଏଇଟା ଏବେ ମିକ୍ସ କରିଦେବା। ତାପରେ ତେଲ ବି ଗରମ ହେଉଛି, ତେଲ ବି ଗରମ ହେଉଛି, ତାପରେ ଛାଣିବା ଆଉ। ଏଇଟା ଗୋଳେଇ ଦେବା ଆଗ।
ଏଇଟା ପୁରା ଗରମ ଅଛି।
କେଉଁଟା?
ଏଇଟା କୋବିଟା ପୁରା ଗରମ ନାହିଁ କି?
ଗରମ ଥାଉ, କ'ଣ ହେଲା?
ବାବା, ତମ ହାତ ନା ସେ କ'ଣ?
ତତେ ତ କହିଗଲି, ତୁ ତ କରିପାରିଲୁନି, ଆକୁ ଛାଣି ପାରିଲୁନି। ଯଦି ଛାଣି ଦେଇଥାନ୍ତୁ ଲେଟ୍ କାହିଁ ହେଇଥାନ୍ତା? ସବୁ ତ ମୁଁ କରିବି ଆଉ। ସୋ ଫ୍ରେଣ୍ଡ, ଏବେ ଛଣା ଆରମ୍ଭ ହେଇଗଲା, କାହିଁକିନା ତେଲ ଗରମ ହେଇଯାଇଛି, ଏବେ ଛଣା ଆରମ୍ଭ ହେଇଗଲା। ଟିକେ ବ୍ୟାଟରଟା ଟିକେ ବୋଧେ ପାଣିଆ ହେଇଗଲା, ଚଳିବ। ପାଣିଆ ପାଣିଆ ନାଇଁ, ପାଣିଆ ହେଇନଥିଲା।
ବାପା ଆସିଲେ ଦେଖିବା ପାଇଁ। ଫ୍ରେଣ୍ଡ ଦେଖ, ଆମ ବାପା ଆଇଛନ୍ତି ଦେଖିବା ପାଇଁ।
ତ ଫ୍ରେଣ୍ଡ, ଇଏ ଆମର ହେଇଗଲା, ଚିଲି କୋବି ଛଣା ହେଇଗଲା। ଏବେ ଇଏ ଛେକଟା ହେଇଗଲା।
ଆହୁରି ବି ଅଛି କେତେ। ଆଉ ଛାଣ ଫ୍ରେଣ୍ଡ, ଛାଣି ସାରିଲା ପରେ ଦେଖେଇବୁ ଆଉ।
ତ ଫ୍ରେଣ୍ଡ, ଏବେ ଆମର ଛଣା ହେଇଗଲା ହେଲା। ଚିଲି କୋବି ଛଣା ହେଇଛି, ପୁଳାଇ ଛଣା ହେଇଛି। କଢ଼େଇରେ କରିଦେବା, କାହିଁକିନା ଫ୍ରାଏ ପ୍ୟାନ୍ ହେବନି, କଢ଼େଇରେ ଛାଣିଦେବା। ସବୁ ଯେଉଁ କଢ଼େଇରେ ତିଆରି କରିବା ସବୁଠୁ ଭଲ ହେବ। ବର୍ତ୍ତମାନ ଆଗେ କ'ଣ କରିବା ନା, ରସୁଣ ଯେଉଁ କଟା ହେଇକି ଥିଲା ତାକୁ ଆଡ଼୍ କରିଦେବା ଆଗ ହେଲା। ରସୁଣକୁ ଆଡ଼୍ କରିଦେବା, ଲଙ୍କାକୁ ବି ଆଡ଼୍ କରିଦେବା, ତାପରେ ଗ୍ରୀନ୍ ଚିଲିକୁ ବି ଆଡ଼୍ କରିଦେବା। ହେଲା।
ଏ ଲଙ୍କା ମଝି ଗୁଡ଼ା ଫୁଟୁଛି।
ତାପରେ ପିଆଜଟାକୁ ବି ଆଡ଼୍ କରିଦେବା। ଯେଉଁ ପିଆଜ ଯେଉଁ ସବୁ କଟା ହେଇକି ଥିଲା, ମାନେ ଗୋଟେ ପିଆଜ ଚାରି ଫାଳ କରି ଚୋପା ସବୁ ଛଡ଼ା ହେଇଛି ଆଉ।
ଗୋଟେ ନୁହଁ, ତିନିଟା। ଓ ସରି, ଗୋଟେ ରହିଯାଇଛି।
ମୂର୍ଖ ବା।
ମୂର୍ଖ ଲୋକ କ'ଣ କୁହାଯିବ? ଇଏ ହେଉଛନ୍ତି ସବୁ ମୂର୍ଖ। ମୂର୍ଖଙ୍କୁ କିଛି କହିହେବନି। ମୂର୍ଖ ମୁହଁରେ ବି ବଢ଼ି ହେବନି। ଯଦି ତମେ କ'ଣ କହିବ, ସେ କହିବେ ଝଗଡ଼ା କରୁଛ ବା। ଯେଉଁମାନେ ସବୁ ମୂର୍ଖ, ଏଇଭଳିଆ ସବୁ କାମ କରନ୍ତି।
ବୁଝିଗଲି। ଆଉ କଥା କହିବା କିଛି ଆବଶ୍ୟକ ନାହିଁ।
ବୁଝିଗଲୁ ତ? ଆଉ ତୁ ବୁଝିଗଲୁ ତ, ତୁ ମୂର୍ଖ?
ହଁ, କ'ଣ ହେଲା?
ସେ କଥା।
ଯଦି ମୂର୍ଖ ତ ମୂର୍ଖ, ଆଉ କହିଲେ କ'ଣ ପାଟି ଆଇଛି?
ଏଇଟା ଟିକେ ଜରିଯାଉ, ତାପରେ ଜିନିଷ ସବୁ ଆଡ଼୍ କରିବା। ଆଉ ତ ଫ୍ରେଣ୍ଡ, ଆମର ପିଆଜ ଅଲମୋଷ୍ଟ ହେଇଗଲାଣି। ପିଆଜ ସବୁ ଯେଉଁ ଦେଇଥିଲି, ସେଗୁଡ଼ା ସବୁ ହେଇଗଲାଣି। ଏବେ ଦେବା କ'ଣ? ସେଜୱାନ ଚଟଣି ଟିକେ ଦେବା, ହେଲା। ସେଜୱାନ ଚଟଣି ଅପସନାଲ୍ ଅଛି, ତମେ ଦେଇପାରିବ, ନହେଲେ ନାହିଁ। କିନ୍ତୁ ମୁଁ ଟିକେ ଦେଇଦେଉଛି ଆଉ ଟେଷ୍ଟ ପାଇଁ ଆଉ, ହେଲା। କିନ୍ତୁ ଚିଲି କୋବିରେ ଦିଆଯାଏ ନା, ମୁଁ ଦେଇଦେଲି ଟିକେ। ଯେହେତୁ ଘର କରି ଖାଉଛି, ଟିକେ ଭଲ ଲାଗିବ ଟିକେ। ଆଉ ଯେତିକି ଟେଷ୍ଟ ଲାଗିବା କଥା, ଆଉ ଟିକେ ଅଧିକା ଟେଷ୍ଟ ଲାଗିବ। ଆଉ ତାପରେ କ'ଣ କରିବା? ଏଇ ଯେଉଁ ଚିଲି ସସ୍ ଆଉ ଆମର ଟମାଟୋ ସସ୍, ଏଗୁଡ଼ା ସବୁ ରଖିଥିଲି, ସେଗୁଡ଼ା ସବୁ ଆଡ଼୍ କରିଦେବା। ତ ଫ୍ରେଣ୍ଡ, ଆମର ଇଏ ହେଇଗଲା, ଇଏ ରେଡ଼ି ହେଇଗଲା। ଏବେ କୋବି ସବୁ ଆଡ଼୍ କରିଦେବା, ତାପରେ ଘାଣ୍ଟିବା ଟିକେ। ଆଉ ପିଆଜ ସଣ୍ଡା କଥା ମୁଁ ଭୁଲି ଯାଇଛି, ପିଆଜ ସଣ୍ଡା ପକେଇଥାନ୍ତି।
ମୋର ମନ ନାହିଁ, କହିଥିବ, ଭୁଲି ଯାଇଛି ଆଉ।
କିଛି ଗୋଟେ ମନେ ରଖୁନି। ଚିଲି କୋବିଟା କହିବାକୁ ଗଲେ ମୁଁ ବହୁତ ଦିନ ପରେ ବନେଇଲି।
କ'ଣ?
ବହୁତ ଦିନ ପରେ ବନେଇଲି।
ହଁ।
ହଁ।
ଚିଲି କୋବି ଆମର କେବେ ବନା ହେଇନି। କପଡ଼ା ଧର, କପଡ଼ା ଧର।
ବହୁତ ଦିନ ପରେ କିନ୍ତୁ ବନେଇଲି। ତୁ ଗ୍ୟାସ୍ ଫ୍ଲେମ୍ ଟିକେ ନରମ କଲୁ। ତ ଫ୍ରେଣ୍ଡ, ଆମର ଏଇଟା ଏବେ ଘଣ୍ଟା ଘଣ୍ଟେ ହେଇଯିବ। ହେଇଗଲେ ଚିଲି କୋବି ରେଡ଼ି। ଆ ଦେହରେ ଆଉ କିଛି ଆଡ଼୍ କରିବାନି। ଖାଲି ଇଏ କ'ଣ ସ୍ପ୍ରିଙ୍ଗ ଅନିଅନ୍ଟା ଆଡ଼୍ କରିଥାନ୍ତେ, ଯେଉଁଟାକି ଆମେ କହୁଛୁ ପିଆଜ ସଣ୍ଡା।
ସେଇଟା ମୋର ମନ ନାହିଁ ଆଉ।
ତୋର କ'ଣ ମନ ରହିବ? ମନ ରହିଲା ନା ପଇଲା ନା? ଆଉ କୋବି ପକୋଡ଼ା, ଏ ଯେଉଁ ଚିଲି କୋବି ଛାଣିଲା ଭିତରେ କହୁଛି ତଳେ ପଇଲା ମୋର।
ଏଇଟା ଖାଇସାରିଲି ନା ଅଛି।
ଜାଣିକି ତଳେ ପକେଇ ଦଉଛି, କହୁଛି ମୋର।
ଜାଣିକି। ବଢ଼ିଆ ଦେଖାଯାଉଛି ନାଇଁ?
ଚିଲି କୋବି ଆଉ।
ମୋ ପାଟି ଆଡ଼େ।
ସୋ ଫ୍ରେଣ୍ଡ, ଆମର ଚିଲି କୋବି ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବା ନା ବାଢ଼ି ଦେବା, ଆମ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଦେଖି ତ ଫ୍ରେଣ୍ଡ, ଆଉ ଥରେ ବଢ଼ିଆ ସେ ଟେକିକି ଦେଖାଅ। ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନଙ୍କୁ ବି ଚିଲି କୋବି ପସନ୍ଦ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଣେଇଲେ ମୁଁ ପାର୍ସଲ କରି ପଠେଇଦେବି ଆରଥରକୁ ଆଉ।
ବାସି ପଠେଇଦେବ।
ହଁ।
ସୋ ଫ୍ରେଣ୍ଡ, ଆମର ତ ଚିଲି କୋବି ଏବେ ଖାଇବୁ, ଠିକ୍ ଅଛି। ଆଉ ତମମାନଙ୍କୁ କ'ଣ ଖାଇଲା ଦେଖିବୁ, ତମମାନେ ଖରାପ ଭାବିବ। ସେଥିପାଇଁ ଆଜିର ଚିଲି କୋବି ଭିଡ଼ିଓଟା ଏଇଠି ରଖିଦେବା। ପୁଣି ନେକ୍ସଟ ଷ୍ଟେପ୍କୁ ଯିବା। ତ କପଡ଼ା ଯେଉଁ ଛାତ ଉପରେ ଶୁଖୁଛି, କ'ଣ ପାଇଁ ଶୁଖୁଛି, କାହିଁ ଶୁଖୁଛି, ତା ରିଜନ୍ ଅଛି, ସେଇଟା କାଲିର ବ୍ଲଗ୍ରେ ତମମାନଙ୍କୁ ଜଣାଇବି। ବର୍ତ୍ତମାନ ଗୋଟେ କଥା କହିବାକୁ ଚାହୁଁଛି ଯେ ଏବେ ଟିକେ ଯେଉଁ ବ୍ଲଗ୍ ଗୁଡ଼ାକ ହେଉଛି, ରେଗୁଲାର ହେଉଛି, ଟିକେ ଟିକେ ଚାଲିଲାଣି। ତମମାନଙ୍କ ଦ୍ୱାରା ଆହୁରି ଭଲ ଚାଲିବ, ଭଲ ବା ସପୋର୍ଟ ଟିକେ ଦରକାର। ଆଉ ଯେଉଁମାନେ ଧର ଭିଡ଼ିଓ ଦେଖୁଛ, ଟିକେ ସେୟାର କରିବ, ଭିଡ଼ିଓ କମେଣ୍ଟ ନିହାତି କରିବ, ଭଲ ହେଉଛି, ଖରାପ ହେଉଛି। ଆଉ ଲାଇକ୍ ତ ଯାହା ହେଲେ କରିବ। ଆଉ ତା ସାଙ୍ଗରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ମାନେ ତୁମେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବ। ବହୁତ ଭଲ ଭଲ ବ୍ଲଗ୍ ସବୁ ଆଗକୁ ଆସିବ, କାହିଁକିନା ଏବେ ଟିକେ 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 ସବୁଆଡ଼କୁ ଯିବା ପାଇଁ ବାଟ ଫିଟିଲାଣି। ଯିବା ଭଲ ଭଲ ଜାଗା। ଭାବୁଛି କାଲି ପରଦିନ ତୁମମାନଙ୍କୁ ଗୋଟେ ଭଲ ଜାଗା ଗୋଟେ ଦେଖିବାକୁ ମିଳିବ, ହେଲା। ସେଥିପାଇଁ ଟିକେ ଅପେକ୍ଷା କର।
କିନ୍ତୁ ସେ ଜାଗାରେ ମୁଁ ନଥିବି ଏ।
ତୁ ନଥିବୁ ଆଉ ମୁଁ ତ ଥିବି ନା। ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ସେଣିକି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ, ତୁମେମାନେ ଦେଖିବ। କିନ୍ତୁ ଖାଲି ସପୋର୍ଟ ଟିକେ କର, ହେଲା।
ଯଦି ଆଜିର ଏଇ ବ୍ଲଗ୍ଟା, ଖାଲି ଚିଲି କୋବି ବ୍ଲଗ୍ଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଆଉ କ'ଣ କହିବି, ଆଜି ପାଇଁ ତାହେଲେ ଏତିକି ଆଉ ଥାଉ। ଆଉ ଚାଲ।